ସାମ୍ନାକୁ ଆସିଲା ଶୁଭଲକ୍ଷ୍ମୀଙ୍କର ପୁରୁଷ ବନ୍ଧୁଙ୍କ ଭିଡିଓ। ଶୁଭଲକ୍ଷ୍ମୀ ଓ ତାଙ୍କ ପୁରୁଷ ବନ୍ଧୁ ଏକାଠି ଥିବା ନଜର ଆସିଛି। ଏଇ ଦେଖିନିଅନ୍ତୁ, ଏ ହେଉଛନ୍ତି ଗତକାଲି ରାତିରେ ଜୀବନ ହାରିଥିବା ଶୁଭଲକ୍ଷ୍ମୀଙ୍କର ପୁରୁଷ ବନ୍ଧୁଙ୍କ ଫଟୋ। ଦର୍ଶକ ବନ୍ଧୁ, ଗତକାଲି ରାତିରେ ଲକ୍ଷ୍ମୀସାଗର କଟକ ରୋଡରେ ଥିବା ଦୀପାଲି ହୋଟେଲରେ ଶୁଭଲକ୍ଷ୍ମୀ ଜୀବନ ହାରିଥିଲେ। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏହି ଘଟଣା ଚର୍ଚ୍ଚା ଜୋର ଧରିଛି। କିନ୍ତୁ ୟାରି ଭିତରେ ଏବେ ଶୁଭଲକ୍ଷ୍ମୀଙ୍କର ପୁରୁଷ ବନ୍ଧୁଙ୍କର ଫଟୋ ଭାଇରାଲ ହେଉଛି। ଏଇ ଦେଖିନିଅନ୍ତୁ, ଏ ହେଉଛନ୍ତି ଶୁଭଲକ୍ଷ୍ମୀଙ୍କର ପୁରୁଷ ବନ୍ଧୁଙ୍କ ଫଟୋ। ଏଥିରେ ନଜର ଆସିଛି ଶୁଭଲକ୍ଷ୍ମୀ ତାଙ୍କ ପୁରୁଷ ବନ୍ଧୁଙ୍କ କୋଳରେ ବସିଛନ୍ତି। ଏହି ଗୋଟିଏ ଭିଜୁଆଲ ଭାଇରାଲ ହେଉଛି ତାହା ନୁହେଁ, ଅନେକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଶୁଭଲକ୍ଷ୍ମୀଙ୍କର ଏହି ପୁରୁଷ ବନ୍ଧୁ କିଏ? ଶୁଭଲକ୍ଷ୍ମୀ ଜୀବନ ହାରିବା ପଛରେ ପୁରୁଷ ବନ୍ଧୁଙ୍କର ହାତ ଅଛି କି? ଏବେ ସମସ୍ତ ଦିଗକୁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେବେ ଶୁଭଲକ୍ଷ୍ମୀ ସହିତ ଥିବା ଏହି ଯୁବକ ଜଣକ କିଏ, ତାହା ଏବେ ଅସ୍ପଷ୍ଟ ରହିଛି। କିନ୍ତୁ ପୋଲିସ ହାତରେ ଠୋସ୍ ପ୍ରମାଣ ଲାଗିପାରେ ବୋଲି କୁହାଯାଉଛି। ଶୁଭଲକ୍ଷ୍ମୀଙ୍କର ପରିବାରକୁ ପୋଲିସ ପଚରା ଉଚୁରା କରିସାରିଛି। ଏବେ ଏହି ପୁରୁଷ ବନ୍ଧୁକୁ ପଚରା ଉଚୁରା କରିବ କି ପୋଲିସ? ତେବେ ଶୁଭଲକ୍ଷ୍ମୀଙ୍କର ଜୀବନ ହାରିବା ପଛର ଘଟଣା ସାମ୍ନାକୁ ଆସିପାରେ ବୋଲି କୁହାଯାଉଛି। ଶୁଭଲକ୍ଷ୍ମୀଙ୍କର ସମ୍ପର୍କୀୟ ଅଭିଯୋଗ ଆଣିଥିଲେ ଏହା ହତ୍ୟା ବୋଲି। ତେବେ ଏହି ହତ୍ୟା ପଛର କିଏ ଷଡ଼ଯନ୍ତ୍ରକାରୀ, ତାହା ଏବେ ଅସ୍ପଷ୍ଟ ରହିଛି। ତେବେ ଶୁଭଲକ୍ଷ୍ମୀଙ୍କ ସହିତ ଥିବା ଏ ପୁରୁଷ ବନ୍ଧୁ କିଏ ବୋଲି ଏବେ ତାହା ସ୍ପଷ୍ଟ ହୋଇନି। ଶୁଭଲକ୍ଷ୍ମୀ ଜୀବନ ହାରିବା ପଛରେ ତାଙ୍କ ପୁରୁଷ ବନ୍ଧୁ ଥାଇପାରେ ବୋଲି ପୋଲିସକୁ ସନ୍ଦେହ ହୋଇପାରେ। ତେବେ ଶୁଭଲକ୍ଷ୍ମୀଙ୍କର କୋଳରେ ବସିଥିବା ଏ ଯୁବକ ଜଣକୁ ପୋଲିସ କିଛି ପଚରା ଉଚୁରା କରିପାରେ ବୋଲି କୁହାଯାଉଛି। ତେବେ ଦେଖିବାକୁ ରହିଲା ଶୁଭଲକ୍ଷ୍ମୀ ଜୀବନ ହାରିବା ପଛର କାରଣ ପୋଲିସ କେବେ ଖୋଜି ପାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସୀମା ଓ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।